ମୁଁ ଘରର ମୁଖିଆ, ମୋତେ ମୁଖିଆ କରିକି ବସେଇଛୁ, ହେଲେ ମୋ କଥାକୁ କେହି ମାନୁନାହାନ୍ତି। ଇଏ ଚୌକି ଛଡ଼ା ଆଉ ମୋ କଥା କେହି ବୁଝୁନାହାନ୍ତି।
ଦାଦି, ବଡ଼ ଚୌକି ପକେଇ ବସିଲାଣି।
ଏ, ମୁଁ ପରା ଘରର ମୁଖିଆ।
ଓ, ଘରର ମୁଖିଆ ହେଇକି ଚୌକିରେ ବସିଛନ୍ତି। ଟୋକା ଆମର ସେଠି ଗଣ୍ଡଗୋଳ କଲାଣି।
ଗଣ୍ଡଗୋଳ ମୁଁ କ'ଣ କରିବି?
ଖଣ୍ଡେ।
ମୁଁ କ'ଣ କରିବି? ଆଉ ଟୋକା ଯଦି ଗଣ୍ଡଗୋଳ କଲା, ମୁଁ କ'ଣ କରିପାରିବି କହିଲୁ?
ଶୁଣିବ କି ଦାଦି, ଶୁଣିବ କି ଥରେ ଘର କଥା ତମେ ଭାଳିବ କି? ଶୁଣିବ କି ଦାଦି, ଶୁଣିବ କି ଥରେ ଘର କଥା ତମେ ଭାଳିବ କି? ଘରେ କଳି ପଶେ ନୀତି ନୀତି। ଶୁଣିବ କି ଦାଦି, ଶୁଣିବ କି ଆମ ଘର କଥା ଦିନେ ଭାଳିଛ କି? ହେ, ଆମ ଘର କ'ଣ ହେଲା, କ'ଣ ଥିଲା, ସେ କଥା ଭାବୁଛ?
ଆରେ, ମୁଁ ଭାବୁନି?
କଣ?
ମୁଁ ପରା ମୁଖିଆ। ହେଲେ ଭାବୁଛି, ହେଲେ ଭାବନାଟା କାହାକୁ କହିପାରୁନି। କାହିଁ କହିଲୁ?
କାଇଁ?
ମତେ କେହି ମାନୁନାହାନ୍ତି।
ତ କେହି ମାନୁନାହାନ୍ତି? ତା ମନା କର, ସେ ଟୋକା ବାରମ୍ବାର କଳି କରୁଛି, ତମେ ମୁରବି ହେଇକି ଅଛ, କହିପାରିବନି?
ମୁଁ କହିବି?
ଆଉ କିଏ କହିବ?
ମୁଁ କାହିଁ କହିବି ଯେ, ତୁ କହୁନୁ।
ମୁଁ କହନ୍ତି ଯେ ସିଏ ମୋ କଥା ଶୁଣିବ ନ ଶୁଣିବ, କହିବି ନାହିଁ ନା କହିଲେ ଘରେ ରହିବି ନାହିଁ। ମୋ ଭଳିଆ ଆମ ଘରେ ସମସ୍ତଙ୍କ ଅସନ୍ତୁଷ୍ଟ ତା ପ୍ରତି ଅଛି। ସମସ୍ତେ ଅସନ୍ତୁଷ୍ଟ ବ୍ୟକ୍ତ କରିପାରୁନାହାନ୍ତି। କାହିଁ କହିଲ? ଯୋଉଦିନ ତାକୁ କହିବୁ, ସେ ଘରୁ ତଡ଼ିଦେବ।
ଆଉ ମତେ କେମିତି କହୁଛୁ କହିବାକୁ? ସିଏ ପରା ମତେ କହିଛି, ତମେ ମୁଖିଆ ହେଇକି ବସ, ଏ ଚେୟାରରେ ବସ, କୁଆଡ଼େ ବାହାରିବନି ମୁଁ ଯେପର୍ଯ୍ୟନ୍ତ ନ କହିଛି। ତେଣୁ ମୁଁ ତା କଥାକୁ ମାନିଛି। ହେଲେ ମୁଁ ମୁଖିଆ, କାହାକୁ କିଛି କହିପାରୁନି।
ଠିକ କଥା ଯେ ତମେ ମୁଖିଆ ହେଇଛ, ତା କଥା ମାନୁଛ, ହେଲେ ତମେ ଗୋଟେ ମୁରବୀ ଲୋକ, ତମେ କହିଲେ ସେ ସିନା ତମ କଥା ମାନନ୍ତା।
ଇଏ ଘର କଥା ଗୁଡ଼ାକ ତୁ ବାପା ଇଏ କରନା। ବାହାରେ କହିଲେ କ'ଣ କି, ଆମର ଯୋଉ ଖାଦ୍ୟ ଅଛି, ଆମେ ଏତେ ଦିନ ହେଲା ଏକାଠି ହେଇକି ରହିଛେ, ଲୋକ ଖରାପ ହେବେନି?
ହଁ, ଲୋକ ତ ଜାଣୁନାହାନ୍ତି ଆମ ଘରେ କ'ଣ ଘଟୁଛି। ଆଉ ଲୋକ ଠିକ ଜାଣିଛନ୍ତି ଆମ ଘର ଭିତରେ କ'ଣ ହଉଛି କ'ଣ ନାହିଁ। ହେଲା, ତମେ ନାଁକୁ ମୁରବୀ ହେଇକି ବସିଛ, ସେ ଟୋକା ତା ମନ ଇଚ୍ଛା ଯାହା କରିବା କଥା କରୁଛି। କୋଉଠି କିଏ ମାଡ଼ିଗଲା, କ'ଣ କଲା, ସେ ଜାଣିନି। ଆମେ ଖାଲି ଠେଙ୍ଗା ପକେଇ ନାଁକୁ ଧରିକି ବସିଛୁ ଆଉ।
ମୁଁ ତ ଘରେ ବସିଲି, ମୁଁ କେମିତି ଜାଣିଲି କହିଲୁ?
ଘରେ କାହିଁକି ବସିଛ ମୁରବୀ ଖାଲି ଚୌକିଟାକୁ ଧରିକି?
ଚୌକି ଅଛି, ମୁରବୀ ଅଛି, ସେ ପରା ମତେ କହିଛି, ତେମେ କୁଆଡ଼େ ଯାନା, ଏଇଠି ବସ। ମୁଁ ଖାଲି ଚାରି କାନ୍ଥକୁ ଦେଖୁଛି।
ଚୌକି ଅଛି, ଘର ବି ଅଛି, ମୁରବୀ ପଣିଆ ଅଛି। ଦାଦି ଘରେ ବସି ତ ଦେଖୁଛି, ମୋ ଦାଦି ଘରେ ବସି ତ ଦେଖୁଛି। ଆମ ପଡ଼ିଶା କଲେଣି ମାଡ଼ି, ଆମେ ବସିଛୁ ଚୌକି ଧରି, ତଥାପି ଲାଜ ଲାଗୁଛି। ଦାଦି କାହାକୁ କହୁନି କିଛି, ମୋ ଦାଦି କାହାକୁ କହୁନି କିଛି। ବୁଝିଲ? ଖାଲି ଚୌକି ଧରିକି ମୁରବୀ ହେଇକି ବସିଥ।
ଆରେ, ଯଦି ମୁଁ କହି ନ ପାରୁଛି, ତୁ ଟିକେ ମନରେ ସାହସ ଜୁଟେଇକି ତାକୁ କହୁନୁ।
ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ମୋ ଦାଦି? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ମୋ ଦାଦି? ଯଦି ମୁଁ କହିବି ଘରୁ ଯେ ବିଦା ହେବି, ଯଦି ମୁଁ କହିବି ଘରୁ ଯେ ବିଦା ହେବି, ଚୌକି ସାଙ୍ଗେ ଯିବ ଗାଦି ମୋ ଦାଦି, ଚୌକି ସାଙ୍ଗେ ଯିବ ଗାଦି। ହଁ, ବିଲେଇ ବେକରେ ଘଣ୍ଟି କିଏ ସେ ବାନ୍ଧିବ ଏଠି?
ସୋନାଲି ମ୍ୟାଡାମ, କ'ଣ କହିବେ act କୁ ନେଇକି?
ଆପଣ ସେମିତି କରନ୍ତୁନି। ଆପଣ ସେ ନା ନା ସିଟ୍କୁ ଜଗିବେ ବୋଲି ପୁଅଟାକୁ ବେଶୀ ମୁହଁ ଦେଲେଣି ପରା। ସେ ପୁରା ଘର ବର୍ତ୍ତମାନ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି। ଆପଣ ଗାଦିରେ ବସିକି କହିବେ ମେଘ ଦୁଲୁକୁଛି, ସେମିତି କେମିତି ହବ? ଟିକେ ନଜର ରଖନ୍ତୁ, ପୁଅକୁ ଟିକେ କୁହନ୍ତୁ ଏସବୁ ଗୁଡ଼ାକୁ ଟିକେ ଦେଖୁ। ଆଉ ଆପଣ ବି ଗାଦି ମାଡ଼ିକି ଖାଲି ବସନ୍ତୁନି ଲୋଭରେ, ଚୌକି ଲୋଭରେ ବସନ୍ତୁନି। ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ଠିକ ଭାବରେ ବୁଝିଥିବେ, ରିଅଲ ଆକ୍ଟ ଥିଲା, political real act, wonderful.
Wow, thank you, thank you so.